ବହୁ ଅପେକ୍ଷାର ଘଟିଲା ଅନ୍ତ। ଶେଷରେ ଭାରତ ଫେରିବ କୋହିନୂର ହୀରା। କୋହିନୂର ହୀରା ଫେରାଇବାକୁ ରାଜି ହେଲା ବ୍ରିଟେନ। ହଁ ଆଜ୍ଞା, ଏବେ ଖୁବ୍ ଶୀଘ୍ର ଭାରତକୁ ଫେରିବ ଭାରତ ରତ୍ନ। ଯାହାର ଅପେକ୍ଷା ବର୍ଷ ବର୍ଷ ଧରି ଥିଲା, ସେହି ଅପେକ୍ଷାର ଅନ୍ତ ଖୁବ୍ ଶୀଘ୍ର ଘଟିବାକୁ ଯାଉଛି। ତେବେ ବ୍ରିଟେନ ସରକାର ଭାରତରୁ କୋହିନୂର ହୀରା ନେଇଯାଇଛନ୍ତି। ଏହି ହୀରା ବ୍ରିଟେନ ରାଣୀଙ୍କ ମୁକୁଟରେ ଲାଗିଛି। ଦୀର୍ଘ ବର୍ଷ ହେଲା ଏହି ବହୁମୂଲ୍ୟ ହୀରା ଫେରାଇବା ପାଇଁ ଭାରତ ପକ୍ଷରୁ ଦାବି କରାଯାଇଛି। ମାତ୍ର ଏବେ ବ୍ରିଟେନ ସରକାର ଏହି ହୀରାକୁ ଫେରାଇବା ନେଇ ଆଶା ସୃଷ୍ଟି ହୋଇଛି। କାରଣ ନିକଟରେ ନାଜି ଶାସନ ସମୟରେ ଲୁଟ୍ କରାଯାଇଥିବା ଏକ ବହୁମୂଲ୍ୟ ଚିତ୍ରକଳାକୁ ତାହାର ମୂଳ ବଂଶୋଦ୍ଭବ ଇହୁଦୀ ପରିବାରକୁ ଫେରାଇବା ଲାଗି ବ୍ରିଟେନ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଆଧାରରେ ଭାରତକୁ କୋହିନୂର ଫେରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏହା ସହ ଉପନିବେଶ କାଳରେ ଲୁଟ୍ କରାଯାଇଥିବା ଅନ୍ୟ ଐତିହାସିକ ସ୍ମାରକ ମଧ୍ୟ ଫେରାଯାଇପାରେ। ଭାରତ ସରକାର ଏବଂ ଐତିହାସିକମାନେ ଏହି ମାମଲା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଯଦି ବ୍ରିଟେନ କୋହିନୂର ଫେରାଇବାକୁ ମଞ୍ଜୁରୀ ଦିଏ, ତେବେ ଏହା ଏକ ଐତିହାସିକ ପଦକ୍ଷେପ ସାବ୍ୟସ୍ତ ହୋଇପାରେ। ରିପୋର୍ଟ ଅନୁଯାୟୀ 1654ର ଐତିହାସିକ ଚିତ୍ରକଳା Aeneas and His Family Fleeing Bonnie ଟ୍ରୟକୁ ତାର ପ୍ରକୃତ ଉତ୍ତରାଧିକାରୀଙ୍କୁ ବ୍ରିଟେନ ଫେରାଇବାକୁ ଯାଉଛି। 1940ରେ ବେଲଜିୟମର ଇହୁଦୀ କଳାକୃତି ସଂରକ୍ଷକ ସାମୁଏଲ ହାର୍ଟୱେଲ୍ଡଙ୍କ ଠାରୁ ଛଡ଼ାଇ ଅଣାଯାଇଥିଲା। ଏହାକୁ ଲଣ୍ଡନର ଟଟ୍ ବ୍ରିଟେନ ସଂଗ୍ରହାଳୟରେ ରଖାଯାଇଥିଲା। Bureau report, ONT news.